इसको बाहर से लाते बहुत कागजी कार्रवाई। ये भी डकैती कहाँ झारसुगुड़ा पकड़ा है? अच्छा, तो कब से भी झारसुगुड़ा से लाई थी ना।
तो थोड़ा इसको बोल दीजिए हिंदी में।
ଏଇ ଯୋଉ କ୍ଷେତରାଜପୁର ପୁଲିସ ଷ୍ଟେସନରେ ଗୋଟେ କେସ୍ ହେଇଥିଲା 20/4ରେ, ତା ଆଗରୁ ପୂର୍ବରୁ ବି ସେ ଯୋଉ ଗ୍ୟାଙ୍ଗ ଅଛି ସେ ବର୍ଗଲରୀରେ ଏକ୍ସପର୍ଟ, ସ୍ପେଶାଲି ଡେ ବର୍ଗଲରୀ ସେ ବହୁତ ଏକ୍ସପର୍ଟ। ସେ ଯୋଉ ମେନ୍ କ୍ରିମିନାଲ ଅଛି, ତାର ମାଷ୍ଟର ମାଇଣ୍ଡ, ତାର ନାମ ଅଛି ମହମ୍ମଦ ଆକଲାଖ। ସେ ପାଖାପାଖି ତାଙ୍କ ବୟସ ହେବ 50 ବର୍ଷ। ସେ 92 ମସିହାରୁ ସେ କ୍ରିମିନାଲରେ ଇନଭଲ୍ଭ ଅଛି, ବର୍ଗଲରୀ ସ୍ପେଶାଲି। ତାପରେ ତାଙ୍କ ଇଣ୍ଟର ଷ୍ଟେଟ୍ କ୍ରିମିନାଲ ଅଛି, ସେଇ ରାଜସ୍ଥାନରେ କେସ୍ କରିଛନ୍ତି, ଦିଲ୍ଲୀରେ କେସ୍ ଅଛି ତାଙ୍କ ନାମରେ, ମେରଠରେ, ଦେହରାଦୁନରେ। ତାପରେ ଆମେ ଓଡ଼ିଶା ଷ୍ଟେଟ୍ରେ ବି ସେ ରିସେଣ୍ଟଲି 11ଟା କେସ୍ କରିଛନ୍ତି। ତା ଭିତରୁ ତାଙ୍କୁ 4ଟା କେସ୍ ବରଗଡ଼ ଟାଉନରେ, 3ଟା ସମ୍ବଲପୁରରେ, 2ଟା ଝାରସୁଗୁଡ଼ାରେ, 2ଟା ତାକୁ ରାଉରକେଲାରେ, ସେ ବି ଛେନ୍ ଥାନାରେ ବି ସେ କ୍ରିମିନାଲ କରିଛନ୍ତି। ତାର ମୋଡସ୍ ଅପରେଣ୍ଡି କ'ଣ ହେଉଛି, ୱେପନ୍ ସବୁଥିରେ ନିଜ ସାଥିରେ ରଖୁଛନ୍ତି और ସେ କ୍ରାଇମ୍ରେ ଏକ୍ସପର୍ଟ ହେଇକି 92 ମସିହାରୁ ଏବେ ଏତେ ଏକ୍ସପର୍ଟ ହେଇଗଲା କି ସେ ଯୋଉଠି ବି ଲୋନଲି ହାଉସ୍ ଦେଖିବ, ଲୋକ ଦେଖିବ, ତାକୁ ଇମିଡ଼ିଏଟଲି ସେ ବ୍ରେକ୍ କରିବ। ବ୍ରେକ୍ କଲା ପରେ ଯୋଉଟା ବି ଆଲମିରା, ଗୋଦରେଜରା ଯୋଉ ବି ତାଙ୍କ ଏତେଟା ଏକ୍ସପିରିଏନ୍ସ ହେଇଗଲା, ସେ ଜାଣିପାରିବେ କି କୋଉ ଘରେ ଲୋକମାନେ କୋଉଠି ଜିନିଷପତ୍ର ରଖିପାରିବେ। ଇମିଡ଼ିଏଟଲି ସେଟା ସେ ଯିବ, ତାକୁ କଟରରେ କାଟିଦେବ और ୱିଦିନ୍ 5 ଟୁ 10 ମିନିଟ୍ସରେ ସେ କ'ଣ କରୁଛି, ନିଜର ଏକ୍ଜିକ୍ୟୁସନ୍ କରିଦେଉଛି। ତାପରେ ତାଙ୍କ ସାଙ୍ଗରେ ଯୋଉ ଲୋକ ଅଛନ୍ତି, ଅନ୍ୟ ଦୁଇଟା ଲୋକ ଓର ଅଛନ୍ତି, ସେ ମେରଠ ଏରିଆରେ ବୁଲୁଛନ୍ତି। ସେ ଖବର ପାଇକି ଅଛି ମେନ୍ଟା ଏକ୍ୟୁଜ୍କୁ ଆମେ ଧରି ଦେଇଛୁ। ତାଙ୍କ ପାଖରୁ ଆମେ ଗୋଟେ 7 mm ପିଷ୍ଟଲ ମିଳିଛି, 12ଟା ଲାଇଭ୍ ଏମ୍ୟୁନେସନ୍ ମିଳିଛି, ଗୋଟେ ଆପାଚେ ବାଇକ୍ ମିଳିଛି। ଯେ ଆପାଚେ ବାଇକ୍ ଝାରସୁଗୁଡ଼ାରେ ଚୋରି ହେଇଥିଲା। ଆମେ ଝାରସୁଗୁଡ଼ା ଏସ୍ପି ସାଙ୍ଗରେ ଏବେ କଥା କରିକି ତାକୁ କନଫର୍ମେସନ୍, ଯେତେଟା ଇଣ୍ଟ୍ରୋଗେସନରେ ଜଣାପଡ଼ିଛି ସେ ବାଇକ୍ ଝାରସୁଗୁଡ଼ାରେ ଚୋରି ହେଇଥିଲା। ତାପରେ ଅଦର ଯୋଉ ଜିନିଷ ଅଛି, ତାଙ୍କ କଟର ବଟର ସେ ଆମ ସବୁ ରିକଭରି କରିଛି। ବାକି ଦୁଇଟା ଓର ଏକ୍ୟୁଜ୍ ଅଛି, ତାଙ୍କ ବି ଚେଷ୍ଟା ଚଲାଉଛି ଧରିବା ପାଇଁ। ଏଇଟା ହେଉଛି ତାଙ୍କର ମେନ୍ ଉଦ୍ଦେଶ୍ୟ।
ସାର୍, ଗୋଟେ ଆସୋସିଏଟ୍ ଥିଲା ପତଲୁ ବୋଲି କୁହାଯାଏ, ଗୋଟେ କେମିଷ୍ଟ୍ରିଟା ମୋଟୁ ପତଲୁ ଲୋକାଲି କୁହାଯାଉଥିଲା ସାର୍।
ତାକୁ ଦେଖନ୍ତୁ, ଆମେ CCTV କ୍ୟାମେରାରେ ବି ସେ ଅଛି, ତା ଗ୍ୟାଙ୍ଗ କା ନାମ ବି ଏମିତି କୁହାଯାଉଛି ମୋଟୁ ପତଲୁ। ତ ଆମେ ଆରେଷ୍ଟ, ତାକେ ବି ବହୁତ ଶୀଘ୍ର ସେ ବି ଆରେଷ୍ଟ ହେବ।
କେତେ ବର୍ଷ ହେଲା ସେମାନେ ଏଠି ସମ୍ବଲପୁରରେ ଚଲେଇଥିଲେ ପ୍ରାଦୁର୍ଭାବ ତାଙ୍କର?
ନାଇଁ, ସେ ଆସିବେ, ଫ୍ଲାଇଟ୍ରେ ଆସିବେ।
ଫ୍ଲାଇଟ୍ରେ ଆସିବେ, ଫ୍ଲାଇଟ୍ରେ ଆସିଥିଲେ।
ସେ ଦିଲ୍ଲୀରୁ ଆରେଷ୍ଟ ହେଇଛି, ଦିଲ୍ଲୀରୁ ଆରେଷ୍ଟ ହେଇଛି।
କୋଉଠି ରହିକି କାରନାମା ଚଲାଉଥିଲା? କୋଉଠି ରହିକି କାରନାମା ସବୁ ଚଲାଉଥିଲା?
ନାଇଁ, ସେ ପର୍ଟିକୁଲାର ଆସିବେ, ଗୋଟେ ଲୋନଟା ଏଠି ଗୋଟେ ଘର ନେଇଥିଲେ ସେ ଭାଡ଼ାରେ, ସ୍ପେଶାଲି ମୋତିଝର ସୁନାପଲ୍ଲୀ ଏରିଆରେ। और ସେଟାରୁ ଆମେ ଘରୁ ବି ତାକେ ଏବେ ଯୋଉ ଅଛି ସେ ପିଷ୍ଟଲଟା ରିକଭରି ହେଇଛି, ତାର 12ଟା ଲାଇଭ୍ ଏମୁନେସନ୍, କିଛି ଛୋଟା ମୋଟା ଚାନ୍ଦିର ସିକ୍କା ବି ପାଇଛି ସେମାନେ। ଏଟା ଯୋଉଠି କ୍ରାଇମ୍ କରିବେ ସେଟା ରହିବେ और ଇମିଡ଼ିଏଟଲି ଯୋଉ ତାପରେ ସ୍ପୋଟ ଛାଡ଼ିଦେବେ। ସ୍ପୋଟ ଛାଡ଼ିଦେଲା ପରେ ତା ଯୋଉ ଜିନିଷଟା ଅଛି ତାକୁ ବିକ୍ରି କରିକି ପୁନଃ ସେ ଅନ୍ୟ ଷ୍ଟେଟକୁ କ୍ରାଇମ୍ କରିକି ତାପରେ ପୁନଃ ବୁଲିକି ଆସିବେ। ତ ନା, ବର୍ଗଲରୀ ସେ ଏକ୍ସପର୍ଟ ଅଛି।
କଣ ସେ ବର୍ଗଲାରୀ କରୁଥିଲା କି ଅଲଗା କଣ?
ତାଙ୍କୁ ମେନ୍ ହେଉଛି କି ଯୋଉଠି କ୍ୟାମେରା ୱାମେରା ନ ଥାଉଛି, ଯୋଉଠି ଲୋନଲି କରିଥାଉଛି ୟା ଯୋଉଠି ଖରା ଟାଇମ୍ରେ, ସ୍ପେଶାଲି 11-12 ବଜେ ଯୋଉ ଟାଇମ୍ରେ ଖରା ହେଉଛି, ସେ ଏକ୍ସପର୍ଟ ଅଛି ସେ କାମରେ। ମାନେ ତାର ଏତେ ସିକ୍ସ ସେନ୍ସ ଅଛି ଭଲରେ କି କୋଉଟା ହାତ ମାରିବ ତ ଠିକ ରହିବ।
ଫ୍ଲାଇଟ୍ରେ ଯିବା ଫ୍ଲାଇଟ୍ରେ ଯିବା ଆସିବା।
ଫ୍ଲାଇଟ୍ ଯିବା ଆସିବା କରୁଥିଲା କି?
ହଁ, ମତଲବ ସେ ଇମିଡ଼ିଏଟଲି ସ୍ପଟଟା ଛାଡ଼ି ଦେଉଛି। ତ ସେ ଡିଫରେଣ୍ଟ ପାର୍ଟରୁ କେବେ ଭୁବନେଶ୍ୱର ଆସିବେ, କେବେ ଝାରସୁଗୁଡ଼ାରେ ଆସିବେ, କେବେ ସମ୍ବଲପୁର ଏରିଆ ଆସିବେ। ସେ ତଦନ୍ତରେ ପାର୍ଟ ଚାଲିବ ତାକେ और ଡିଟେଲ और ଆମେ କହିପାରିବୁ। ବଟ୍ ଏଇଟା ଇଣ୍ଟର ଷ୍ଟେଟ୍ ଅଛି, ତାର ଏକ୍ସପର୍ଟ ଅଛି। ଏଇଟା ପ୍ରେଜେଣ୍ଟ ଆପଣ ଦେଖନ୍ତୁ, ତାକୁ 28 କେସ୍ ଅନ୍ୟ ଷ୍ଟେଟ୍ରେ ଅଛି और 11 କେସ୍ ଆମ ପାଖରେ, ତ ତାଙ୍କ ଅଲମୋଷ୍ଟ 45 କେସ୍ଟା ହେଇଯାଇଛି। ଯୋଉଠି ରିପୋର୍ଟିଂ ହେଇଥିବ ଅନ୍ୟ ନାମରେ, ତ ମିଲାକି 40-50 କେସ୍ और ହେଇପାରେ ତାଙ୍କ ନାମରେ।
ନମ୍ବର ପ୍ଲେଟ୍ ଗୁଡ଼ା କଣ ଫେକ୍ ନମ୍ବର ୟୁଜ୍ କରୁଥିଲା?
ଫେକ୍ ନମ୍ବର ପ୍ଲେଟ୍ ୟୁଜ୍ କରୁଥିଲା।
ସାର୍, ୟା ଅଣ୍ଡର କେତେ ପିଲା କାମ କରୁଛନ୍ତି?
ଗିରଫ କରାଯାଇଛି ଆଉ କେତେ ଜଣ ପଳେଇଛନ୍ତି?
ନାଇଁ, ତିନିଟା ଲୋକର ଅଛି। ମେନ୍ ଯୋଉ ମାଷ୍ଟର ମାଇଣ୍ଡ ଅଛି, ଯୋଉ ଅନ୍ୟ ଲୋକଙ୍କୁ ଏକ୍ୟୁଜ କରୁଛନ୍ତି, ସେଟାକୁ ଆମେ ଧରାଯାଇଛି ମହମ୍ମଦ ଆକଲାଖ। ବାକି ବି ଲୋକ ଖୁବ ଶୀଘ୍ର ଧରାଯିବେ।
ସମ୍ବଲପୁର ପୋଲିସ ଟିମ୍ ଯାଇକି ଦିଲ୍ଲୀରୁ ଆରେଷ୍ଟ କଲେ?
ହଁ, ସମ୍ବଲପୁର ପୁଲିସ ଟିମ୍ ଖୋଜାଖୋଜି କରିକି ତାକୁ ଆଗରୁ ବି ଆମେ ବହୁତ ଏଫର୍ଟ ନେଇଥିଲୁ, ସେ ସମୟ ହେଲେନି। ଲେକିନ ପର୍ଟିକୁଲାର ଆମ ଟିମ୍ ଯାଇକି ସେଟା 8-10 ଦିନ ରହିକି ଖୋଜାଖୋଜି କରିକି ତାପରେ ପ୍ଲାନ୍ କରିକି ଆଣିଛୁ।
ସମ୍ବଲପୁର।
ସମ୍ବଲପୁର ପୁଲିସ।
ଲୋକାଲ ଲୋକ ୟା ସହିତ?
ନାଇଁ, ଲୋକାଲ ଲୋକକୁ ଜାଣିନଥିଲା କି ସେ ଏ କାମ କରୁଛନ୍ତି। Thank you.
Sir, ସମ୍ବଲପୁରରେ ସାଥିପଡ଼ା ହଉ ଯାହା ହଉ ସାର୍, ବହୁତ ଡକାୟତି ହେଉଛି ସାର୍ ଟାଉନରେ, କେମିତି ପୋଲିସ କଣ୍ଟ୍ରୋଲ କରିବ ସାର୍?
ଆପଣ ଯୋଉ କହୁଛନ୍ତି ସେ ଜିନିଷରୁ ମୁଁ ସହମତ ନାହିଁ। ଡକାୟତି ହେଉଛି, ଆମେ ପ୍ଲାନ୍ କରୁଛି କି ଆମେ ଆପଣଙ୍କୁ ଡାଟା ଦେଇଦେବେ କି ଯୋଉ ଅଲ୍ଟିମେଟଲି ଆମ ଡିଷ୍ଟ୍ରିକ୍ଟରେ ଡକାୟତିଟା ବହୁତ କମିଛି 2 ସାଲରୁ, ଆପଣମାନେ ଦେଖୁଛନ୍ତି ନିଜେ।
ସାର୍, କୋଇଲା ଟ୍ରକ୍, ଆସ୍ ଟ୍ରକ୍ ଜବତର ଅପଡେଟ୍ କଣ?
ସାର୍ଟିଫିକେଟ୍ ଏଇଟା।
ହଁ, ମୁଁ ଦେଇଦେବି। Thank you.